କରୋନା ଜନିତ ଲକଡାଉନ ପାଇଁ ଯାଜପୁର ଜିଲ୍ଲାରେ ଦିନ ମଜୁରିଆ ଶ୍ରେଣୀର ଲୋକେ ଭୋକ ଉପାବାସରେ ରହୁଥିବା ବେଳେ କେତେକ ସଂଗଠନ ଏମାନଙ୍କୁ ସଚେତନ କରାଇବା ସହ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ବଡ଼ଚଣା ବ୍ଲକ ରାଧାଦୀପୁର ଗାଁରେ ଭୋକିଲା ଲୋକଙ୍କୁ ନିରାପଦ ଦୂରତାରେ ରଖି ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ସାମଲ ଏବଂ ବଡ଼ଚଣା ଥାନାର ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ମହାପାତ୍ର, ସ୍ମୃତିରଞ୍ଜନ ନାୟକ ପ୍ରମୁଖ ସାବୁନ ଏବଂ ଅଟା ସହିତ ବିସ୍କୁଟ ଚୁଡ଼ା ବଣ୍ଟନ କରିଛନ୍ତି। ଅନ୍ୟପଟେ ବଜରଙ୍ଗବଲି ଗ୍ରୁପ ପକ୍ଷରୁ ଧର୍ମଶାଳା ବ୍ଲକ ଥାନୱାଳ ପଞ୍ଚାୟତରେ ମୁରାରୀପୁର ଯୋଗରଡ଼ା ଅଞ୍ଚଳରେ ଅସହାୟ ଭୋକିଲା ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଛନ୍ତି ସ୍ୱେଚ୍ଛାସେବୀ।
ଆଜି ଆମେ ଚାରୋଟି ଗାଁକୁ ବର୍ତ୍ତମାନ ଆମେ ଅଟା ଆଉ ବିସ୍କୁଟ ଆଉ ସାବୁନ ପ୍ରଦାନ କରୁଛୁ। ଇଏ ନିଶ୍ଚିତ ଭାବରେ ଯେଉଁ କରୋନା ଆଇଛି, ଆପଣ ବିପର୍ଯ୍ୟୟ ଅବସ୍ଥା କରିଛି ସାଧାରଣ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ। ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଅଲଗା ଦେଶ ମଧ୍ୟ ସବୁବେଳେ ସଚେତନ କରୁଛନ୍ତି ଦୂରତା ମେଣ୍ଟେନ୍ କରିବା ପାଇଁ। ଆଜି ମଧ୍ୟ ଏଇ ଗୋଟେ ସଚେତନ କାର୍ଯ୍ୟକ୍ରମ ଭଳିଆ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ। ଲୋକମାନେ ବଜାରକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ଭାଇମାନେ, ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚିଛୁ।
କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଯେଉଁ ମହାମାରୀର ରୂପ ନେଇଛି, ସେଥିପାଇଁ ଆମେ ଥାନୱାଳ ଗ୍ରାମ ପଞ୍ଚାୟତର ବସ୍ତି ବାସିନ୍ଦା କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ପୁଡ଼ିଆ ହିସାବରେ ଚୁଡ଼ା, ବିସ୍କୁଟ, ଚିନି, ସାନିଟାଇଜର, ମାସ୍କ ଆମେ ବଣ୍ଟନ କରିଛୁ।